ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ପରର କାହାଣୀକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଚଳିତ ଶତାବ୍ଦୀର ମାନବ ସମାଜ ପାଇଁ ବଡ଼ ବିପଦ କରୋନା ମହାମାରୀ। ଲୋକେ କେବେ ଯାହା ଦେଖିନଥିଲେ କି ସ୍ୱପ୍ନରେ ଭାବିନଥିଲେ ତାକୁ ଦେଖିଲେ ଏବଂ ଅନୁଭବ ବି କଲେ। ଏକ ଅଦୃଶ୍ୟ ଶକ୍ତି ବିରୋଧରେ ଚାଲିଛି ସମଗ୍ର ବିଶ୍ୱର ଲଢ଼େଇ, ଯେଉଁଥିପାଇଁ ଜୀବନ ଭୟରେ ବନ୍ଦ ହୋଇଗଲା ଜୀବିକା, ସବୁଆଡ଼େ ପଡ଼ିଗଲା ତାଲା, ଘୋଷଣା ହେଲା ସଟ୍ଡାଉନ୍ ଓ ଲକଡାଉନ୍। ତେବେ ଜନସାଧାରଣ ନିଜେ ସଚେତନ ହେବା ସହ ସମସ୍ତ କୋଭିଡ କଟକଣାକୁ ମାନି ଚଳିବା ଯୋଗୁଁ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ସରକାର ଲୋକଙ୍କୁ ସଚେତନ କରିବା ଦିଗରେ ଅହରହ ଉଦ୍ୟମ ଚଳାଇଛନ୍ତି। ଆଉ ଲୋକେ ସଚେତନ ହେବା ସହ ଅନଲକ୍ର ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ କୋଭିଡ କଟକଣା ମଧ୍ୟରେ ବହୁତ କିଛି ସାମାନ୍ୟ କରିବାକୁ ଉଦ୍ୟମ ବି କରିଛନ୍ତି। ଆଉ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ଆସିଛି ସଞ୍ଜୀବନୀ। ଆରମ୍ଭ ହୋଇଯାଇଛି ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନ। ଏସବୁକୁ ନେଇ କରୋନା ପରର କାହାଣୀରେ ଆଜି ଆସନ୍ତୁ ଯିବା ଭଦ୍ରକ ଜିଲ୍ଲା। ତମାମ ଦେଶକୁ ମହାମାରୀ କରୋନା କବଳିତ କରିବାକୁ ଯାଉଥିବା ବେଳେ ଭଦ୍ରକରେ ହଠାତ୍ ଜଣେ ଦୁବାଇ ଫେରନ୍ତାଙ୍କଠାରେ ଚିହ୍ନଟ ହେଲା ଭୂତାଣୁ। ଆଉ ଗତବର୍ଷ ମାର୍ଚ୍ଚ 31ରୁ ଆରମ୍ଭ ହୋଇଥିବା କରୋନା ମୁକାବିଲା ଆଜି ପର୍ଯ୍ୟନ୍ତ ଜାରି ରହିଛି। ହେଲେ ପୂର୍ବ ଭଳି ଆଉ ସ୍ଥିତି ନାହିଁ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ସାଙ୍ଗକୁ ଜିଲ୍ଲା ପ୍ରଶାସନର ସମୁଚିତ ପଦକ୍ଷେପ ଆଜି ଜିଲ୍ଲାରେ କରୋନା ସଂକ୍ରମଣକୁ ପ୍ରତିହତ କରିବାରେ ସମର୍ଥ ହୋଇଛି। ଆଉ ଜିଲ୍ଲାରେ ବ୍ୟବସାୟଠାରୁ ଆରମ୍ଭ କରି ସ୍କୁଲ, କଲେଜ, ମନ୍ଦିର, ମସଜିଦ୍ ସବୁକିଛି ସାମାନ୍ୟ ହୋଇଛି। ବର୍ତ୍ତମାନ ଜିଲ୍ଲାରେ ଆକ୍ଟିଭ କେସ୍ ମାତ୍ର 40 ରହିଛି। ହେଲେ ଟେଷ୍ଟିଂ ଏବେ ବି ଦୈନିକ 1500ରୁ 1800 କରାଯାଉଛି।
କଳା, ସାହିତ୍ୟ, ସଂସ୍କୃତି ଓ ସଂଗ୍ରାମର ମାଟି ହେଉଛି ଭଦ୍ରକ ଜିଲ୍ଲା। ଏହି ଜିଲ୍ଲାରେ ଆଜକୁ 9 ମାସ ପୂର୍ବେ କରୋନା ମହାମାରୀ ପ୍ରବେଶ କରିବା ପରେ ସବୁଠି ଭୟାକୁଳ ପରିସ୍ଥିତି ସୃଷ୍ଟି ହେବା ସହ ଆତଙ୍କଜନକ ପରିସ୍ଥିତି ସୃଷ୍ଟି କରିଥିଲା। ତେବେ ଭଦ୍ରକ ଜିଲ୍ଲା ପ୍ରଶାସନର ସମୁଚିତ କରୋନା ପରିଚାଳନା କାର୍ଯ୍ୟ ଯୋଗୁଁ କରୋନା କବଳରେ ଥିବା ଭଦ୍ରକ ଜିଲ୍ଲା ଏବେ କରୋନା ମୁକ୍ତ ହେବାକୁ ଯାଉଛି। ଏଠାରେ କରୋନା ଆକ୍ରାନ୍ତଙ୍କ ସୁସ୍ଥତା ହାର 98%ରୁ ଅଧିକ ରହିଛି, ଯାହା ଅନ୍ୟାନ୍ୟ ଜିଲ୍ଲାଠାରୁ ଢେର ଅଧିକ ମାତ୍ରାରେ ରହିଛି।
ମହାମାରୀ କରୋନା ଗତବର୍ଷ ପ୍ରଥମରୁ ଦେଶର ଅନେକ ରାଜ୍ୟରେ ପ୍ରବେଶ କରିସାରିଥିବା ବେଳେ ହଠାତ୍ ଭଦ୍ରକ ଜିଲ୍ଲାରେ ଗତ ମାର୍ଚ୍ଚ 31 ତାରିଖରେ ପ୍ରବେଶ କରିଥିଲା। ଦୁବାଇରୁ ଫେରି ଭଦ୍ରକ ପୁରୁଣା ବଜାରରେ ରହିଥିବା ଜଣେ ଯୁବକଙ୍କଠାରେ ପ୍ରଥମେ ଚିହ୍ନଟ ହୋଇଥିଲା କରୋନା ଭୂତାଣୁ। ଯାହା ପରେ ଜିଲ୍ଲାରେ ସାଧାରଣ ଲୋକଙ୍କ ମଧ୍ୟରେ ଚହଳ ସୃଷ୍ଟି ହେବା ସହ ଏକ ଭୟର ବାତାବରଣ ଦେଖାଦେଇଥିଲା। ତେବେ ଏହି ମହାମାରୀ ଯେପରି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ନଯାଏ, ସେଥିପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ତୁରନ୍ତ ଆରମ୍ଭ କରିଥିଲା ସମୁଚିତ ପଦକ୍ଷେପ ଓ କରୋନା ମୁକାବିଲା ପାଇଁ ସୁବ୍ୟବସ୍ଥିତ ପରିଚାଳନା। ପ୍ରଥମେ କୋଲକାତା ଓ ସୁରତ ଫେରନ୍ତାମାନେ ଜିଲ୍ଲାରେ କରୋନା ସ୍ଥିତିକୁ ଜଟିଳ କରିଥିଲେ। ପରିସ୍ଥିତିକୁ ଦେଖି ପ୍ରଶାସନ ଟ୍ରେସିଂ ଓ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଇଥିଲା, ଯାହା ଆଜି ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବାରେ ସକ୍ଷମ ହୋଇଛି। ତେବେ ଲୋକମାନେ ପୂର୍ବପରି କୋଭିଡ କଟକଣା ମଧ୍ୟରେ ରହିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
କୋଭିଡ଼ର ଯେଉଁ ସଂଖ୍ୟା କମି, ପଜିଟିଭ୍ କେସେସ୍ର ସଂଖ୍ୟା କମି କମି ଯାଉଛି, ଟୀକା ଆରମ୍ଭ ହେଲାଣି। କିନ୍ତୁ ଏ ଟୀକା ନେବା ସତ୍ତ୍ୱେ ତା'ର ମଧ୍ୟ ଗୋଟେ ପିରିୟଡ଼ ଅଛି, ଯେଉଁଥିରେ ଆମକୁ ସେଇ ପିରିୟଡ଼ ଭିତରେ ମଧ୍ୟ ସମସ୍ତ ସଚେତନତା ଅବଲମ୍ବନ କରିବାର ଅଛି। ତେଣୁ ଆମେ ସମସ୍ତେ ଜାଣିବା ଯେ କୋଭିଡ଼ର ଯେଉଁ ଆମର ଗାଇଡ଼ଲାଇନ୍ସ ଅଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ଆମର ପର୍ସନାଲ୍ ସାନିଟାଇଜେସନ୍ ଯେଉଁଟାକ ଅଛି ସେଇଟାକୁ ମଧ୍ୟ ମେଣ୍ଟେନ୍ କରିବା। ଏ ଭ୍ୟାକ୍ସିନ୍ ଆସିଥିଲେ ମଧ୍ୟ ଯେପର୍ଯ୍ୟନ୍ତ ଆମ ରାଜ୍ୟରୁ, ଆମ ଦେଶରୁ କୋଭିଡ଼ ସମ୍ପୂର୍ଣ୍ଣ ଭାବରେ ନିରାକରଣ ହେଇନାହିଁ, ଆମେ କୋଭିଡ଼ ବିରୁଦ୍ଧରେ ଆମ ସଂଗ୍ରାମ ଜାରି ରଖିବା ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ଆୱାରନେସ୍ କରେକ୍ଟ କରିବା ସହିତ ଆମ ପର୍ସନାଲ୍ ଲେବୁଲରେ ମାସ୍କ ବି ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରିବା, କ୍ରାଉଡ଼େଡ଼ ଜାଗାରୁ ଦୂରେଇ ରହିବା ଏବଂ କୋଭିଡ଼କି ଯେମିତି ଭାବରେ ସମସ୍ତେ ଆମେ ପ୍ରତିହତ ମିଳିମିଶି କରିପାରିବା, ସମସ୍ତେ ସେଠି ସାମୂହିକ ଭାବେ ଆମେ ସଂଗ୍ରାମ ଜାରି ରଖିବା।
ଟେଷ୍ଟିଂ ବି ଆମର ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ 2,41,983ଟି ସବୁ ମିଶିକି ଟେଷ୍ଟ କରିସାରିଛୁ। ସେଥିରୁ ଆମର 7458 ପଜିଟିଭ୍ ବାହାରିଛି, କିନ୍ତୁ ନ୍ୟୁ ପଜିଟିଭ୍ ଗୋଟିଏ। ବର୍ତ୍ତମାନ ପ୍ରାୟ କେବେ ଜିରୋ ଆସୁଛି, କେବେ ଗୋଟେ, ଦୁଇଟା, ତିନିଟାରେ ସୀମିତ ଅଛି ବର୍ତ୍ତମାନ। ଏବଂ ଆମର ବର୍ତ୍ତମାନ ଆକ୍ଟିଭ୍ କେସ୍ 40 ଜଣ ଅଛନ୍ତି। ଆମେ କୋଭିଡ଼ କଟକଣା ମାନିକି ସବୁ କାମ କରୁଛୁ। କୋଭିଡ଼ କମିଗଲେ ବି ପୁରା ତ ଯାଇନି, ତେଣୁ ଆମକୁ ଆହୁରି କିଛି ଦିନ ପର୍ଯ୍ୟନ୍ତ ସତର୍କ ରହିକି ଚଳିବାକୁ ପଡ଼ିବ। ତେଣୁ କୋଭିଡ଼ କଟକଣା ମାନିକି ଆମେ କାମ କରୁଛୁ, ଠିକ୍ ଚାଲିଛି, କିଛି ଆଉ କିଛି କଟକଣା ନାହିଁ, ଚିକିତ୍ସାର କିଛି କଟକଣା ନାହିଁ।
ପ୍ରଶାସନ ପକ୍ଷରୁ ଜୋରଦାର ଭାବେ କରୋନା ମୁକାବିଲା କରାଯିବା ସହିତ ବ୍ୟାପକ କଟକଣା ଲଗାଯାଇଥିଲା। ତମାମ ଦେଶକୁ ଲକଡାଉନ କରାଯିବା ପରେ ଭଦ୍ରକ ଜିଲ୍ଲାକୁ ମେ 13 ତାରିଖରୁ 48ଟି ଟ୍ରେନ୍ ଓ 37ଟି ବସ୍ ଯୋଗେ 46,702 ଜଣ ପ୍ରବାସୀ ବିଭିନ୍ନ ରାଜ୍ୟରୁ ଘରକୁ ଫେରିଲେ। ସେମାନଙ୍କୁ 220ଟି ଟିଏମ୍ସିରେ ରଖାଯାଇଥିଲା। ପରେ ମନରେଗା ଯୋଜନାରେ 15,000ରୁ ଅଧିକ ପ୍ରବାସୀଙ୍କୁ କାମଧନ୍ଦା ଯୋଗାଇ ଦିଆଗଲା। କେବଳ ସେତିକି ନୁହେଁ, ସେମାନଙ୍କ ମଧ୍ୟରୁ 736 ଜଣ ଯୁବକଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରଶିକ୍ଷଣ ଦିଆଯାଇ ଆବଶ୍ୟକ ସହାୟତା ଯୋଗାଇ ଦିଆଯାଇଥିଲା। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାରେ କମି କମି ଯିବା ସହିତ ଜିଲ୍ଲା କରୋନା ମୁକ୍ତ ହେବାକୁ ଯାଉଥିବାରୁ ପ୍ରଶାସନ ପକ୍ଷରୁ ଅନେକ କଟକଣାକୁ ଉଠାଇ ଦିଆଯାଇଛି। ଫଳରେ ଜିଲ୍ଲାରେ ସ୍ୱାଭାବିକ ହୋଇଛି ଜୀବନଯାତ୍ରା।
ଆମ ଗୋରୁମାନଙ୍କୁ ଖାଇବାକୁ ଦେବା, କୁକୁରମାନଙ୍କୁ। ତେଣୁ ଆମେ କରୋନା ସ୍ଥିତିକି ଆମେ ନିଜେ ଅଙ୍ଗେ ଲିଭେଇଛୁ, କାହିଁକିନା କରୋନା ସମୟରେ ଆମେ କେବେ ଘରେ ବସିନୁ। ଆମେ ରାସ୍ତାରେ ବୁଲିକି ଲୋକଙ୍କ ସେବା କରୁଛୁ, ପୋଲିସ ଭାଇମାନଙ୍କର ବି ସେବା ସବୁ କରିଛୁ। ତେଣୁ ଏଇ ବର୍ତ୍ତମାନ କରୋନା ପ୍ରକୋପ ଚାଲିଯାଇଛି, ଚାଲି ଯାଇଥିଲେ ବି ବର୍ତ୍ତମାନ କରୋନା ପ୍ରକୋପ ସମ୍ପୂର୍ଣ୍ଣ ଭାବରେ ଚାଲିଯାଇନାହିଁ। ତାର କାରଣ ହେଉଛି କରୋନା ଟୀକା ବାହାରି ଯାଇଥିଲେ ବି ସୁଦ୍ଧା କରୋନା ପ୍ରକୋପ ଯାଇନାହିଁ। ତେଣୁ ଆମେ ସରକାରଙ୍କର ଯେଉଁଭଳି ଗାଇଡ଼ଲାଇନ୍ ଅଛି, କୋଭିଡ଼ ନିୟମ ମାନିକି ଆମେ ଚଳିବା ଉଚିତ।
ଆଗ ଅପେକ୍ଷା ଅନେକ ପରିମାଣରେ ସ୍ଥିତି ବଦଳି ଯାଇଛି, ଯେଉଁଟାକି ଆପଣଙ୍କର ବ୍ୟବସାୟ, ଆପଣଙ୍କ ଲୋକଙ୍କ ଚଳଣି ଏସବୁ ବର୍ତ୍ତମାନ ଠିକ୍ଠାକ୍ ଚାଲିଛି। ଯେଉଁ NRGS ଅନ୍ୟାନ୍ୟ ଯେତେ କାର୍ଯ୍ୟକ୍ରମ ତାକୁ ସବୁବେଳେ ରିଭ୍ୟୁ କରୁଛନ୍ତି PD, DRDA କତୁରୁ ଆରମ୍ଭ କରି BDO ମାନେ, କେମିତି ଲୋକ ଯେଉଁ ବାହାର ଲୋକ ପ୍ରବାସୀମାନେ ଆସିଛନ୍ତି କାମ ପାଇବେ। ଏ ଧୀରେ ଧୀରେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ଭାବୁଛୁ ଅପ୍ ଟୁ 2 ମାସ ଭିତରେ ଭଦ୍ରକର ଅବସ୍ଥା ନିଶ୍ଚିତ ଭାବରେ ସୁଧୁରି ଆସିବ।
ଆଜି ବି ଭୁଲିଯିବା ଉଚିତ ନୁହେଁ, କରୋନା ଭଳି ଆଉ କିଛି ଭାଇରସ୍ ବି ନ ଆସିପାରେ ଆମ ପାଇଁ, କାହିଁକିନା ଭାଇରସ୍ ଥିଲା, ଅତୀତରେ ଥିଲା, ସୃଷ୍ଟିର ଆବାହମାନ କାଳରୁ ଅଛି, ଆଜି ଅଛି, ଆଗକୁ ବି ଆସିବ। ତେଣୁ ଆମକୁ ସତର୍କତା ସବୁବେଳେ ରହିବା ଉଚିତ।
କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଲକଡାଉନ ଓ ସଟ୍ଡାଉନ ନିୟମକୁ କଡ଼ାକଡ଼ି ପାଳନ କରାଯାଇଥିବା ଯୋଗୁଁ ଏବେ କରୋନା ମୁକ୍ତ ହେବାକୁ ଯାଉଛି ଜିଲ୍ଲା। ଏବେ ବି ପୋଲିସ ପକ୍ଷରୁ ମାସ୍କ ଓ ସାମାଜିକ ଦୂରତା ନିୟମକୁ ଗୁରୁତ୍ୱ ଦିଆଯାଉଛି। ଦୀର୍ଘ 9 ମାସ ଧରି ବନ୍ଦ ଥିବା ମଠ, ମନ୍ଦିର, ମସଜିଦ ଆଦି ଖୋଲିଛି। ଫଳରେ ଲୋକଙ୍କ ମଧ୍ୟରେ ଆଧ୍ୟାତ୍ମିକ ଜାଗରଣ ଆରମ୍ଭ ହୋଇଛି। ବିଦ୍ୟାଳୟ ଖୋଲିବା ପରେ ପିଲାମାନଙ୍କ ପାଠପଢ଼ା ଆରମ୍ଭ ହୋଇଛି। ବସ୍ରେ ଲୋକମାନେ ବସି ଯିବା ପାଇଁ ଦିନେ ଡରୁଥିବା ବେଳେ ଏବେ ପୂର୍ବ ଭଳି ବସ୍ରେ ଲୋକେ ଯାତାୟାତ କରୁଛନ୍ତି। ସେହିପରି ହୋଟେଲରେ ବସି ଖାଇବା ସହିତ ବଜାରକୁ ଲୋକମାନେ ସ୍ୱାଭାବିକ ଭାବେ ଯାଇ ମାର୍କେଟିଂ କରିପାରୁଛନ୍ତି। ସାମାଜିକ, ରାଜନୈତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସାମାଜିକ ଦୂରତା ରକ୍ଷା କରି ଚାଲିଛି।
କରୋନାର ପ୍ରକୋପ କମିଲା, ଧୀରେ ଧୀରେ ବ୍ୟବସାୟ ଟିକେ ବୃଦ୍ଧି ପାଉଛି। ଲୋକ ଯେଉଁମାନେ ବସ୍ରେ ଯାତାୟାତ କରିବା ପାଇଁ ଡରୁଥିଲେ, ଏବେ ସେମାନେ ବସ୍ରେ ଯାତାୟାତ କରିବାକୁ ଆରମ୍ଭ କଲେଣି। ଆମେ ମଧ୍ୟ ବସ୍ ମାଲିକ ହିସାବର ପ୍ରିକସନ୍ ପ୍ରତ୍ୟେକ ବସ୍ର ଆମେ ଇଏ କରାଉଛୁ। ଯାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ସାନିଟାଇଜର କରାହେଉଛି, ବସ୍ ସାନିଟାଇଜ୍ କରାହେଉଛି, ଯାତ୍ରୀମାନଙ୍କୁ ହାତ ଧୋଇ ଇଏ କରିବା ପାଇଁ, ମାସ୍କ ପିନ୍ଧିବା ପାଇଁ ଉପଦେଶ ଦେଉଛୁ। ଯେଉଁମାନେ ମାସ୍କ ନାହିଁ ତାଙ୍କୁ ମଧ୍ୟ ଆମେ ଏମିତି କରୁଛୁ ଯେ ଯଦି ଆପଣ ମାସ୍କ ନାହିଁ, ଆପଣ ବସ୍ ଭିତରେ ଯାତ୍ରା କରିପାରିବେନି। ଯାହା ହଉ, ବର୍ତ୍ତମାନ ଧୀରେ ଧୀରେ ବସ୍ ବ୍ୟବସାୟ ବଢ଼ିବାକୁ ଚାଲିଛି। ସମ୍ପୂର୍ଣ୍ଣ ନ ବଢ଼ିଲେ ମଧ୍ୟ ଯେଉଁ କ୍ଷତି ହେଉଥିଲା, ତେଲ ପକାଇବା ପାଇଁ ମାଲିକ ପଇସା ପାଉନଥିଲେ, ଲୋକ ହେଉନଥିଲେ, ଏବେ ଆପାତତଃ ତେଲ ପଡ଼ିପାରୁଛି, ମାଲିକ କିଛି ଅଂଶରେ ପଇସା ପାଉଛନ୍ତି।
ବର୍ତ୍ତମାନ ଚାଷୀ ତା କାମକୁ ଯାଉଛି ଆରାମରେ, ତା ପଇସା ସେ ଯେଉଁ ହିସାବରେ ମାର୍କେଟିଂ କରୁଥିଲା କମାଉଛି। ଫ୍ରୁଟ୍ ଭେଣ୍ଡର, ତା ଛଡ଼ା ମୋଟାମୋଟି ଭାବରେ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ସର୍ବସାଧାରଣଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କ ପାଠପଢ଼ାରେ ବେଶୀ ମାତ୍ରାରେ ମନୋଯୋଗ ସହିତ ପଢ଼ୁଛନ୍ତି। ଆଉ ଯେଉଁ ଭୟ ଥିଲା ସେ ଭୟ ମଧ୍ୟ ଦୂରୀଭୂତ ହେଇଛି। କିନ୍ତୁ ସେମାନେ ମାସ୍କ ବ୍ୟବହାର ଯେଉଁ ହିସାବରେ କରିବା କଥା, ଯେତିକି ପ୍ରିକସନ୍ ନେବା କଥା ସେତିକି ମାତ୍ରାରେ ନେଉନାହାନ୍ତି। ସେଇଥିପାଇଁ ଆମେ ମଧ୍ୟ ସଚେତନତା ଜାରି ରଖିଛୁ, ସାମାଜିକ ସଂଗଠନ ମାନେ ବି ଚଲାଉଛନ୍ତି।
2 ମାସ ହେବ ଏଇ ଖୋଲା ହେଇଛି ବ୍ୟବସାୟ। ଖୋଲା ହେଲା ଭିତରେ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ବ୍ୟବସାୟ ଠିକ୍ଠାକ୍ ଚାଲୁନାହିଁ। 60%, 70% ବେପାର ବର୍ତ୍ତମାନ ଆସିଛି। ଦ୍ୱିତୀୟ କଥା, ଆମେ ଯେମିତି କରୋନା ସବୁଦିନ ପାଇଁ କରୋନା ପଳେଇ ଯାଇନି ଆମ ପାଖରୁ, କରୋନାର ପ୍ରଭାବ ଆହୁରି ରହିଛି। ଦ୍ୱିତୀୟ କଥା ହେଉଛି ଲୋକମାନେ, କିଛି ଲୋକ ଭୁଲିଗଲେଣି ଯେ ମାସ୍କ ବ୍ୟବହାର କରୁନାହାନ୍ତି। ଦ୍ୱିତୀୟତଃ ସାମାଜିକ ଦୂରତ୍ୱ ବି ମେଣ୍ଟେନ୍ କରିପାରୁନାହାନ୍ତି। ଆମେ କିନ୍ତୁ ଆମ ବ୍ୟବସାୟ ଯେତେ ଦୂର ସମ୍ଭବ ଲୋକଙ୍କୁ କହୁଛୁ ଯେ ସାମାଜିକ ଦୂରତା ଅବଲମ୍ବନ କର। ଦ୍ୱିତୀୟ କଥା, ମାସ୍କ, ସାନିଟାଇଜର ଏସବୁ ୟୁଜ୍ କରିବା ପାଇଁ।
ଅନ୍ୟପକ୍ଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ମୃତ୍ୟୁ ସଞ୍ଜୀବନୀ ଭଳି ଜିଲ୍ଲାକୁ ଆସିଛି କରୋନା ପ୍ରତିରୋଧ ପାଇଁ ଭ୍ୟାକ୍ସିନ୍, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 8566 ଜଣ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ନର୍ସ, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀମାନଙ୍କୁ ଭ୍ୟାକ୍ସିନ୍ ଜିଲ୍ଲାର 36ଟି ସ୍ଥାନରେ ଦିଆଚାଲିଛି। ପରବର୍ତ୍ତୀ ସମୟରେ ଅନ୍ୟ ଫ୍ରଣ୍ଟଲାଇନ୍ ଅଧିକାରୀ ଓ କର୍ମଚାରୀମାନଙ୍କୁ ଟିକା ଦେବାର ବ୍ୟବସ୍ଥା ହେଉଛି। ସେପଟେ ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଖବର ଜିଲ୍ଲାରେ ଆସିନାହିଁ। ଯଦି ବି ଏପରି ସ୍ଥିତି ଉପୁଜେ, ତେବେ ମେଡିକାଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି।
ଗଭର୍ଣ୍ଣମେଣ୍ଟକୁ ଯେ ଆମେ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ଥିଲୁ, ସେମାନଙ୍କୁ ସେ ଫାର୍ଷ୍ଟରେ ଦେଇଛନ୍ତି, ପ୍ରାୟୋରିଟି ଦେଇକରି ଆମକୁ ନେଇଛନ୍ତି। ଆମେ କେମିତି ଟୀକା ଦେଇପାରିବୁ, ଫାର୍ଷ୍ଟ ଆମେ ସୁରକ୍ଷିତ ରହିପାରିବୁ, ତାହେଲେ ନିଶ୍ଚିତ ଭାବରେ ଆମେ ମଧ୍ୟ ଅନ୍ୟକୁ ସେବା ଦେଇପାରିବୁ। ମୋତେ କୌଣସି ପ୍ରକାର ଅସୁବିଧା ଅନୁଭବ ହେଉନାହିଁ। ମୁଁ ଖୁସି ଅଛି ଯେ ଆମେ ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ ଆମକୁ ଫାର୍ଷ୍ଟ ଅଗ୍ରାଧିକାର ମିଳିଛି। ଭ୍ୟାକ୍ସିନେସନ୍ ଗୋଟେ ପଜିଟିଭ୍ ନିଅନ୍ତୁ ଯେ ଆମେ କରୋନା କୋଭିଡ଼ ଠାରୁ ଆମେ ଦୂରରେ ରହିପାରିବା, ଏଇଭଳି ମହାମାରୀକୁ ଆମେ ଜିତିପାରିବା।
ଫାଷ୍ଟ ଟିକା ନେଲି, ଫାଷ୍ଟ ନେଲି, କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ, ଆଉ ବହୁତ ଭଲ ଲାଗୁଛି। ଆଉ ଆପଣ ମୁଁ ଅପେକ୍ଷା କରିଛି ଦିନମାନ କ'ଣ ଅସୁବିଧା ସୁବିଧା ହେବ ସେଟା ମୁଁ ଆଉ କହିପାରୁନି, କିନ୍ତୁ ଏବେ ତ ବହୁତ ଭଲରେ ମୁଁ ଅଛି ନା ଖୁସିରେ ଅଛି। ଆଉ
ଇଏ ଟୀକାଟି ସମସ୍ତଙ୍କ ପାଇଁ ନିରାପଦ, ସେଇଠି ଆମମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବାର ଅଛି। ତେଣୁ କେହି ଆମେ ଭାବିବା ଉଚିତ ନାହିଁ ଯେ ଇଏ ଟୀକାରେ କୌଣସି ସାଇଡ଼୍ ଇଫେକ୍ଟସ୍ ଅଛି। ଆମେ ଯେତିକି ଲୋକଙ୍କୁ ଦେଇଛୁ, କାରଣ ଲୋକଙ୍କ ଭିତରେ ଗୋଟେ ଧାରଣା ଅଛି ଏ ଟୀକା ଦେଲେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେବ କି, ତ ସେଇ ଭିତରେ ଗୋଟେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବାର ଅଛି। ଏବଂ ଆମେ ଗୋଟେ ସମସ୍ତଙ୍କ ଭିତରେ ସେତିକି ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଭଦ୍ରକ ଜିଲ୍ଲାର CDMO ମଧ୍ୟ ଟୀକା ନେଇସାରିଛନ୍ତି ଏବଂ ସେ ସମସ୍ତଙ୍କ ସାମ୍ନାରେ ମଧ୍ୟ କହିସାରିଛନ୍ତି ଯେ ମୁଁ ଟୀକା ନେଇଛି ଏବଂ ଏହା ନିରାପଦ, ଆମ ପାଇଁ ଏଇଟା ସେଫ୍। ତେଣୁ ଆମେ ସମସ୍ତଙ୍କ ମଧ୍ୟରେ କହିବୁ ଯେ ଇଏ ଯେଉଁ ମାନେ ଯୋଦ୍ଧାମାନଙ୍କୁ, କର୍ମଚାରୀମାନଙ୍କୁ, ଯେଉଁମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ କାମ କରୁଥିଲେ, ଆମେ ସମସ୍ତେ ଭାବିବା ଏ ଟୀକା ସମ୍ପୂର୍ଣ୍ଣ ଭାବରେ ନିରାପଦ। ଆଉ ଏପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ଗୋଟିଏ ବି କାହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ତେଣୁ ଆମେ ସମସ୍ତେ ଏ ଭ୍ୟାକ୍ସିନେସନ୍ ପ୍ରୋସେସ୍ରେ ସାମିଲ ହେବା ଏବଂ ଭଦ୍ରକ ଜିଲ୍ଲାକୁ ମଧ୍ୟ ଏ ଯେଉଁ ଆମର ଯେଉଁ କୋଭିଡ଼ ଅଛି, କୋଭିଡ଼ରୁ ଦୂରେଇକି ରଖିବା।
ଯେହେତୁ ମନ୍ଦିର ଖୋଲି ଯାଇଛି, ଆପଣଙ୍କର କ'ଣ ଆପଣ ଲୋକମାନଙ୍କୁ, ଜିଲ୍ଲାବାସୀଙ୍କୁ ଅପିଲ କରିବେ?
ଆମେ ଜାଣୁଛେ କୋଭିଡ଼ର ଯେଉଁ ସଂଖ୍ୟା କମି, ପଜିଟିଭ୍ କେସେସ୍ର ସଂଖ୍ୟା କମି କମି ଯାଉଛି, ଟୀକା ଆରମ୍ଭ ହେଲାଣି। କିନ୍ତୁ ଏ ଟୀକା ନେବା ସତ୍ତ୍ୱେ ତା'ର ମଧ୍ୟ ଗୋଟେ ପିରିୟଡ଼ ଅଛି, ଯେଉଁଥିରେ ଆମକୁ ସେଇ ପିରିୟଡ଼ ଭିତରେ ମଧ୍ୟ ସମସ୍ତ ସଚେତନତା ଅବଲମ୍ବନ କରିବାର ଅଛି। ତେଣୁ ଆମେ ସମସ୍ତେ ଜାଣିବା ଯେ କୋଭିଡ଼ର ଯେଉଁ ଆମର ଗାଇଡ଼ଲାଇନ୍ସ ଅଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ଆମର ପର୍ସନାଲ୍ ସାନିଟାଇଜେସନ୍ ଯେଉଁଟାକ ଅଛି ସେଇଟାକୁ ମଧ୍ୟ ମେଣ୍ଟେନ୍ କରିବା। ଏ ଭ୍ୟାକ୍ସିନ୍ ଆସିଥିଲେ ମଧ୍ୟ ଯେପର୍ଯ୍ୟନ୍ତ ଆମ ରାଜ୍ୟରୁ, ଆମ ଦେଶରୁ କୋଭିଡ଼ ସମ୍ପୂର୍ଣ୍ଣ ଭାବରେ ନିରାକରଣ ହେଇନାହିଁ, ଆମେ କୋଭିଡ଼ ବିରୁଦ୍ଧରେ ଆମ ସଂଗ୍ରାମ ଜାରି ରଖିବା ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ଆୱାରନେସ୍ କରେକ୍ଟ କରିବା ସହିତ ଆମ ପର୍ସନାଲ୍ ଲେବୁଲରେ ମାସ୍କ ବି ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରିବା, କ୍ରାଉଡ଼େଡ଼ ଜାଗାରୁ ଦୂରେଇ ରହିବା ଏବଂ କୋଭିଡ଼କି ଯେମିତି ଭାବରେ ସମସ୍ତେ ଆମେ ପ୍ରତିହତ ମିଳିମିଶି କରିପାରିବା, ସମସ୍ତେ ସେଠି ସାମୂହିକ ଭାବେ ଆମେ ସଂଗ୍ରାମ ଜାରି ରଖିବା।
ହଁ, ଆମେ ଭ୍ୟାକ୍ସିନ୍ ଆମର ଦିଆ ସରିଲାଣି। ବର୍ତ୍ତମାନ 1876 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଭ୍ୟାକ୍ସିନ୍ ଦିଆ ସରିଲାଣି। ଆଉ ସେଥିରୁ 105 ଡାକ୍ତର, 110 ନର୍ସ ଏବଂ ଅନ୍ୟ ପାରାମେଡ଼ିକ୍ସକୁ ସବୁ ଦିଆହେଇଛି। ICDSର ବି 96 ଜଣଙ୍କୁ ଦିଆହେଇଛି। ଆଉ ଆଜି ବି ଆମର ଭ୍ୟାକ୍ସିନେସନ୍ ଦିଆହେଉଛି DHSରେ। ପୁଣି କାଲିକି ସବୁ ବିଭିନ୍ନ ପେରିଫେରାଲ ସେସନ୍ ସାଇଟ୍ରେ ଦିଆଯିବ। ତେଣୁ ଆମେ ସବୁ ଯେତିକି ଆମର ଟାର୍ଗେଟ୍ ଅଛି ଭ୍ୟାକ୍ସିନେସନ୍, ଆମେ ସମସ୍ତଙ୍କୁ ଦେଇଦେବୁ।
ଜିଲ୍ଲା ପ୍ରଶାସନ ରିପୋର୍ଟ ଅନୁଯାୟୀ ଜିଲ୍ଲାର 7ଟି ବ୍ଲକ, 2ଟି ଏନ୍ଏସି ଏବଂ 2ଟି ମ୍ୟୁନିସିପାଲିଟି ଅଞ୍ଚଳରେ ମୋଟ 7471 କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 7397 ଜଣ ସୁସ୍ଥ ହୋଇସାରିଛନ୍ତି। ବର୍ତ୍ତମାନ ଜିଲ୍ଲାରେ ଆକ୍ଟିଭ କେସ୍ ରହିଛି ମାତ୍ର 45 ଏବଂ 25 ଜଣଙ୍କ ମୃତ୍ୟୁ ହୋଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ଓ ଚାନ୍ଦବାଲିରେ ଏବେ ପରିସ୍ଥିତି ପୂର୍ବ ଅପେକ୍ଷା ଢେର ବଦଳିଛି। ଜନସାଧାରଣ ସରକାରଙ୍କ ନିୟମ ମାନି ଚାଲିବା ଓ ଜିଲ୍ଲା ପ୍ରଶାସନର ଆପ୍ରାଣ ଚେଷ୍ଟା ଯୋଗୁଁ ଏବେ ଧୀରେ ଧୀରେ ସଂକ୍ରମଣ ହ୍ରାସ ପାଇବାକୁ ଲାଗିଛି। 8 ମାସ ପରେ ଜିଲ୍ଲା ସ୍ଥିତିରେ ସୁଧାର ଆସିଛି। ଏବେ ଧୀରେ ଧୀରେ ସବୁ ଖୋଲିବା ପରେ ହାତ ବାନ୍ଧି ବସିଥିବା ଶ୍ରମିକଙ୍କୁ ରାଜ୍ୟ ସରକାର ପୁଣି କାମ ଯୋଗାଇଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ପ୍ରଥମ କରୋନା ରୋଗୀ ଚିହ୍ନଟ ପରେ ଜିଲ୍ଲା ଓ ବ୍ଲକ ପ୍ରଶାସନ ପକ୍ଷରୁ ତତ୍ପର ହୋଇ ଉଠିଥିଲେ। ଏହି କରୋନାକୁ ଚେକ୍ ଦେବା ପାଇଁ କରାଯାଇଥିଲା ଲକଡାଉନ୍ ଓ ସଟ୍ଡାଉନ୍।
ସରକାରଙ୍କ ସଚେତନତା ଆଉ ବ୍ୟାପକ ପରିମାଣରେ ପ୍ରଚାର ଓ ପ୍ରସାର ପାଇଁ କରୋନା ମହାମାରୀକୁ ମୁକାବିଲା କରାଯାଇପାରିଛି। ଏବେ କରୋନା ଭ୍ୟାକ୍ସିନ୍ ଆସିବା ପରେ ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ହେଲେ ଏବେ ମଧ୍ୟ କରୋନାର ଭୟ ଲୋକମାନଙ୍କ ମନରୁ ଯାଇନାହିଁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଓ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏବେ କରୋନା ନିୟନ୍ତ୍ରଣରେ ଅଛି। ସରକାରଙ୍କ ପକ୍ଷରୁ କୋଭିଡ କଟକଣା କୋହଳ ହେବା ପରେ ବାସୁଦେବପୁରରେ ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ପୂର୍ବରୁ କଟକଣା ଭିତରେ ବନ୍ଦ ରହିଥିବା ଦୋକାନ ବଜାର ଏବେ ଖୋଲିଛି। ଖାଁ ଖାଁ ହୋଇପଡ଼ିଥିବା ରାସ୍ତାଘାଟରେ ଦୌଡ଼ିଲାଣି ବସ୍ ଓ ଗାଡ଼ି ମୋଟର। ପୁଣି ଥରେ ଲୋକମାନେ ବଜାରରେ ଗହଳି ଜମାଇବା ଆରମ୍ଭ କରିଦେଇଛନ୍ତି। ସେହିଭଳି କରୋନା ପାଇଁ ଠପ୍ ହୋଇ ପଡ଼ି ରହିଥିବା ବେପାର ଏବେ ଧୀରେ ଧୀରେ ଜମିବାରେ ଲାଗିଛି। ପୂର୍ବରୁ ଘରେ କଏଦ ହୋଇ ରହୁଥିବା ଲୋକମାନେ ଏବେ ସମସ୍ତ କୋଭିଡ କଟକଣା ସହ ବଜାରକୁ ବାହାରୁଛନ୍ତି। ପୂର୍ବ ଭଳି ଦୋକାନ ବଜାରରେ ଭିଡ଼ ମଧ୍ୟ ଜମୁଛି।
ବହୁ କଷ୍ଟ ଯନ୍ତ୍ରଣା ସହ୍ୟ କରାଯାଇ, ସେମାନଙ୍କ ସହିତ ମୁକାବିଲା କରାଯାଇ, ତାଙ୍କୁ କି ପ୍ରକାର 21 ଦିନ କାଳ ରଖିକିରି, ଖାଦ୍ୟ ଦେଇକିରି, ଭଲ ଭାବରେ ଟ୍ରିଟମେଣ୍ଟ କରିକିରି ତାଙ୍କ ଘରକୁ ଛଡ଼ାଯାଇଥିଲା। ତାପରେ ତାଙ୍କୁ ମଧ୍ୟ ପଇସା ଗଭର୍ଣ୍ଣମେଣ୍ଟରୁ ଯାଇଥିଲା 2000 ଲେଖା, ତାଙ୍କୁ ମଧ୍ୟ ଦିଆ କରାଯାଇଥିଲା। ତାପରେ ବହୁ ବାଧାବିଘ୍ନ, କଷ୍ଟ, ଗାଳି ଗୁଲଜ ଆମେ ମଧ୍ୟ ବହୁତ ସହ୍ୟ କରିଛୁ। ତାପରେ ଲୋକମାନେ ବି ଏବେ ଟିକେ ସରିଲା ପରେ ଟିକେ ଆଶ୍ୱସ୍ତି ଲାଭ କରିଥିଲେ। ବର୍ତ୍ତମାନ ସୁଦ୍ଧା କରୋନାର ଯେଉଁ ତାଣ୍ଡବ ଲୀଳା କରିଥିଲା, ତାକୁ ଆମେମାନେ ବର୍ତ୍ତମାନ ସୁଦ୍ଧା ବି ଅନୁଭବ କରୁଛୁ। ଯାହା ହଉ, ଟିକିଏ ଆଶ୍ୱସ୍ତି ଲାଭ କରୁଛୁ। କରୋନାର କିଞ୍ଚିତ ମାତ୍ରାରେ ଆମଠାରୁ ଦୂରେଇ ଯାଇଛି।
ଲକଡାଉନ୍, ସଟଡାଉନ୍, ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସଚେତନତାମୂଳକରେ ଆମେ ଟିଭି ଦେଖୁଥିଲୁ, ବ୍ୟସ୍ତ ହେଉଥିଲୁ। କିନ୍ତୁ ଆଜି ସେ କଥା ନାହିଁ, କାରଣ ଜନଜୀବନ ଯେତେବେଳେ ଭୁଷୁଡ଼ି ପଡ଼ିଥିଲା, ଏବେ ସାଧାରଣତଃ କିଛି ଅଂଶରେ ସେଇଟା ନିଜେ ନିଜ ନିଜ କର୍ମକ୍ଷେତ୍ରକୁ ଫେରିଛନ୍ତି। ସଚେତନ ଲୋକମାନେ ଏବେ ବି ସମସ୍ତେ ସଚେତନ ଅଛନ୍ତି, କାରଣ ଯେଉଁମାନେ ଶିକ୍ଷିତ ଲୋକ ଏବେ ବି ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି, ମାସ୍କ, ସାନିଟାଇଜର ଠିକ୍ ଭାବରେ ବ୍ୟବହାର କରୁଛନ୍ତି। ଆଉ ଯେଉଁମାନେ ସାଧାରଣ ଲୋକମାନେ ହୁଏତ ସେମାନେ ଟିକେ ବ୍ୟସ୍ତ ବିବ୍ରତ ନାହାନ୍ତି କିମ୍ବା ବ୍ୟତିବ୍ୟସ୍ତ ନାହାନ୍ତି କରୋନା ପାଇଁ, କାରଣ କରୋନା ଆଉ ବାହାରୁନି।
ସେମିତି ବେପାର ବାଣିଜ୍ୟ ଏତେଟା ନାହିଁ, ମାନ୍ଦା ମାନ୍ଦା ଚାଲିଛି। ସବୁଆଡ଼େ ତ ସ୍କୁଲ କଲେଜ ସବୁ ତ ବନ୍ଦ ଥିଲା। ଯେହେତୁ ବେପାର ତ ଅଟୋମେଟିକ୍ ଗାଡ଼ି ଘୋଡ଼ା ଯେତେବେଳେ ଚାଲୁନଥିଲା, ଅଟୋମେଟିକ୍ ବେପାର ପୁରା ବନ୍ଦ ଥିଲା। 2 ମାସ ହେଲା ଜଷ୍ଟ ବେପାର ଆରମ୍ଭ ହେଉଛି, ଆସ୍ତେ ଆସ୍ତେ ବଢ଼ିପାରେ। ଆଉ
ଧୀରେ ଧୀରେ ଲୋକମାନଙ୍କ ମନରୁ କରୋନାର ଭୟ ହଟିଯିବା ପରି ମନେ ହେଉଛି। କିନ୍ତୁ ଆମକୁ ଆହୁରି ସତର୍କ ରହିବାକୁ ହେବ, ଆହୁରି ସାବଧାନତାର ସହିତ ଯେମିତି ମାସ୍କ ପିନ୍ଧୁଥିଲେ, ଯେମିତି ହାତ ଧୋଇକି ବାରମ୍ବାର ସାନିଟାଇଜ୍ କରୁଥିଲେ, ଯେମିତି ସାନିଟାଇଜର୍ ବ୍ୟବହାର କରୁଥିଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, ସାମାଜିକ ଦୂରତ୍ୱର ସହିତ କୌଣସି ଉତ୍ସବ ପର୍ବପର୍ବାଣୀକୁ ଯେମିତି ମହା ଆଡ଼ମ୍ବରରେ ପାଳନ ନକରି ସାଧାରଣ ଭାବରେ ପାଳନ କରୁଥିଲେ, ସେମିତି ସବୁ ଜିନିଷକୁ ମାନିବାକୁ ପଡ଼ିବ। କାହିଁକିନା କରୋନା ମହାମାରୀ ହୁଏତ ଆଜି ପାଇଁ ସରିଯାଇଛି, କିନ୍ତୁ ଏହାର ଭୟାବହତା, ଏହାର ସମ୍ଭାବନାକୁ ପୁଣି ଥରେ ଏଡ଼ାଇ ଦେଇ ହେବ ନାହିଁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରଙ୍କ ପକ୍ଷରୁ ଚାଲିଥିବା କରୋନା ଟିକାକରଣ ବାସୁଦେବପୁରରେ ମଧ୍ୟ ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ 300 ଜଣଙ୍କୁ କରୋନା ଟିକା ଦିଆଯାଇଛି, ଯାହାକୁ ନେଇ ଆଶ୍ୱସ୍ତି ଲାଭ କରିଛନ୍ତି ବାସୁଦେବପୁର ବାସିନ୍ଦା।
ଏଇଟା ନେବା ପାଇଁ କାହାକୁ ବି କିଛି ଡରିବା ଦରକାର ନାହିଁ, କାରଣ ଏଇଟା କେବଳ ନିଜ ପାଇଁ ନୁହେଁ, ନିଜ ପରିବାର ସମସ୍ତଙ୍କ ସୁରକ୍ଷା ପାଇଁ ନିହାତି ଦରକାର। ଆଉ ଆମକୁ ଏତେ ଭଲ ସୁଯୋଗ ମିଳିଛି ଯେ ଆମ ପାଇଁ ଏ ସୁବିଧା କରାଯାଉଛି।
ତିନୋଟି ଯାକ ସ୍ଥାନରେ ଯେଉଁମାନେ ଟୀକାକରଣ ନେଇଛନ୍ତି, ତାଙ୍କୁ ଅଧଘଣ୍ଟାଏ ପର୍ଯ୍ୟନ୍ତ ଆମେ ପର୍ଯ୍ୟବେକ୍ଷଣ ରଖୁଛୁ ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଲୋକଙ୍କର ସେମାନେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ।
ଆମେ ଆହୁରି ଅଧିକ ଭ୍ୟାକ୍ସିନେସନ୍ ଲୋକଙ୍କୁ କରିବା ପାଇଁ ଆମେ ଯୋଜନା ରଖିଛୁ। ଯାହା ଆଶା ରଖୁଛୁ, ୱିଦିନ୍ 15 ଡେଜ୍ ଆମର ଯାହା ଫ୍ରଣ୍ଟଲାଇନ୍ ୱାର୍କର୍ସ ଯେଉଁମାନଙ୍କୁ ଚିହ୍ନଟ କରାଯାଇଥିଲା ସମସ୍ତେ ନେଇଯିବେ ଏବଂ ତା ପର ପର୍ଯ୍ୟାୟରେ ସାଧାରଣ ଲୋକଙ୍କୁ ଦିଆଯିବା ଆରମ୍ଭ।
10 ମାସ ପରେ ପୁଣି ଥରେ ପୂର୍ବ ଭଳି ଜୀବନ ଜୀଇବା ଆରମ୍ଭ କରିଛନ୍ତି ସାଧାରଣ ଲୋକେ। ତେବେ ଏବେ ବି ଲୋକଙ୍କ ମନରୁ ସମ୍ପୂର୍ଣ୍ଣ ଭାବେ କରୋନାର ଭୟ ଯାଇନାହିଁ। ଲୋକମାନେ ନିଜେ ସଚେତନ ହୋଇ ବଜାରକୁ ବାହାରିବା ସମୟରେ ମାସ୍କ ପିନ୍ଧିବା ସହ ଦୋକାନ ବଜାରରେ ସାମାଜିକ ଦୂରତା ରକ୍ଷା କରି କିଣାକିଣି କରୁଥିବା ଦେଖିବାକୁ ମିଳିଛି। ତେବେ କରୋନା ମହାମାରୀ ପ୍ରଭାବରେ ବ୍ଲକର ବିଭିନ୍ନ ପଞ୍ଚାୟତରେ ବିକାଶମୂଳକ କାମ ବନ୍ଦ ହୋଇପଡ଼ିଥିଲା। ଆଉ ଏବେ କଟକଣା କୋହଳ ହେବା ପରେ ପୁଣି ଥରେ ପଞ୍ଚାୟତମାନଙ୍କ ବିକାଶମୂଳକ କାମ ଆରମ୍ଭ ହୋଇଯାଇଛି। ସରକାରଙ୍କ ସଚେତନତା ଓ ବ୍ୟାପକ ମାତ୍ରାରେ ପ୍ରଚାର ପ୍ରସାର ପାଇଁ କରୋନା ମହାମାରୀକୁ ମୁକାବିଲା କରାଯାଇପାରିଛି।
ଲୋକମାନଙ୍କର ଗହଳି ମଧ୍ୟ ଲାଗିଲାଣି ଦୋକାନ ବଜାରରେ। ଦେଖି ଦୀର୍ଘ ମାସ ହେବ ଯେଉଁ ବ୍ୟବସାୟୀମାନେ ତାଙ୍କର ବ୍ୟବସାୟ ଠପ୍ ହୋଇଯାଇଥିଲା, ଏବେ ପୁନର୍ବାର ସେମାନେ ବ୍ୟବସାୟ ଆରମ୍ଭ କଲେଣି। ଦେଖି ସରକାରଙ୍କ ତରଫରୁ ଯେଉଁ ଟୀକାକରଣ ବ୍ୟବସ୍ଥା ଆରମ୍ଭ କରାହେଇଛି, ସେଥିପାଇଁ ଲୋକମାନଙ୍କ ମନରୁ ମଧ୍ୟ କରୋନାର ଡର ଧୀରେ ଧୀରେ କମିବାରେ ଲାଗିଛି।
ସରକାରଙ୍କ ପକ୍ଷରୁ କରୋନା କଟକଣା କୋହଳ ହେବା ପରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଚାନ୍ଦବାଲି ଏନ୍ଏସି ଓ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏବେ କରୋନା ନିୟନ୍ତ୍ରଣରେ ଅଛି। ପୂର୍ବରୁ କଟକଣା ଭିତରେ ବନ୍ଦ ହୋଇ ପଡ଼ି ରହିଥିବା ଦୋକାନ ଏବେ ଖୋଲିଛି। ରାସ୍ତାରେ ଘାଁ ଘାଁ ହୋଇ ଦୌଡ଼ିଲାଣି ବସ୍ ଓ ଗାଡ଼ି ମଟର। ପୁଣି ଥରେ ଲୋକମାନେ ବଜାରରେ ଗହଳି ଜମାଇବା ଆରମ୍ଭ କରିଛନ୍ତି। ସେହିଭଳି ଚାନ୍ଦବାଲି ବ୍ଲକରେ ଥିବା ଆରଡ଼ିର ସର୍ବପୁରାତନ ବାବା ଆଖଣ୍ଡଳମଣିଙ୍କ ମନ୍ଦିର, ଧାମରାର ମା ଧାମରାଇ ଓ ଚାନ୍ଦବାଲିର ମା ଦକ୍ଷିଣେଶ୍ୱରୀ କାଳୀଙ୍କ ମନ୍ଦିର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଖୋଲିଛି। ଦୀର୍ଘ ମାସ ଧରି ଆଖଣ୍ଡଳମଣିଙ୍କ ଦର୍ଶନରୁ ବଞ୍ଚିତ ଥିବା ଭକ୍ତମାନଙ୍କର ଏବେ ଭିଡ଼ ଜମୁଛି ଆରଡ଼ିରେ। ଭକ୍ତମାନେ ସମସ୍ତ ପ୍ରକାର କୋଭିଡ ନିୟମ ମାନି ମନ୍ଦିର ଯାଉଛନ୍ତି। ସେହିଭଳି କରୋନା ପାଇଁ ଠପ୍ ହୋଇପଡ଼ିଥିବା ବେପାର ଏବେ ଧୀରେ ଧୀରେ ଜମିବାରେ ଲାଗିଛି। ପୂର୍ବରୁ ଘରେ ରହୁଥିବା ଲୋକମାନେ ଏବେ ମୁହଁରେ ମାସ୍କ ପିନ୍ଧି ବଜାରକୁ ବାହାରୁଛନ୍ତି। ପୂର୍ବପରି ଦୋକାନ ବଜାରରେ ଭିଡ଼ ମଧ୍ୟ ଜମୁଛି।
ନା, ଡେଭଲପମେଣ୍ଟ କାମ ବନ୍ଦ ଥିଲା ଏଇଥିପାଇଁ ଯେ ଲୋକମାନେ କାମ ଧନ୍ଦା କରିପାରୁନଥିଲେ, ଲୋକମାନେ ଘରେ ରହୁଥିଲେ, ବାହାରକୁ ଆସୁନଥିଲେ, ଲେବର ମିଳୁନଥିଲେ। ତେଣୁ ବର୍ତ୍ତମାନ ସେ ପରିସ୍ଥିତି ଆଉ ନାହିଁ।
ଆସ୍ତେ ଆସ୍ତେ ଦୋକାନ ବଜାର ଖୋଲୁଛି, ଆସ୍ତେ ଆସ୍ତେ ଅଫିସ୍ ଖୋଲୁଛି, ଆସ୍ତେ ଆସ୍ତେ ଲୋକମାନେ ତାଙ୍କର ଜୀବନ ଜୀବିକା ନିର୍ବାହ ପାଇଁ ବିଭିନ୍ନ ଜାଗାକୁ ଯାଉଛନ୍ତି। ତଥାପି ସମସ୍ତେ ସେଇ କରୋନା ନିୟମ, ମାସ୍କ ଲଗାଇବା, ସାମାଜିକ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି।
ବର୍ତ୍ତମାନ କିଛି ସେମିତି ନାହିଁ, ଆରାମସେ ଲୋକ ଆସୁଛନ୍ତି, କିଣିକି ନେଉଛନ୍ତି, ସେସବୁ ଭିଡ଼ ଫିଡ଼ ନାହିଁ। ସାମାନ୍ୟ ଦୂରତା ବି ରକ୍ଷା କରୁଛନ୍ତି ଲୋକ, ମାସ୍କ ଲଗେଇକି ଆସୁଛନ୍ତି।
ବର୍ତ୍ତମାନ ତ କରୋନା ପଜିଟିଭ୍ ସଂଖ୍ୟା ବହୁତ କମ୍ ଅଛି, ସେମିତି ଏଠୁ ଡିଟେକ୍ଟ ହୋଇନାହିଁ। କିନ୍ତୁ ଆଗରୁ ଯେମିତି ଚାଲୁଥିଲା ମାସ୍କ କଟକଣା ଉପରେ ବର୍ତ୍ତମାନ ବି ଚାଲୁଛି। ତାକୁ ସଚେତନତା ସୃଷ୍ଟି କରାଯାଉଛି, ଫାଇନ୍ ବି କରାଯାଉଛି ଯେଉଁମାନେ ଭାଓଲେଟ୍ କରୁଛନ୍ତି କୋଭିଡ଼ କଟକଣାକୁ। ଆଉ ସୋସିଆଲ ଡିଷ୍ଟାନ୍ସିଂ ଉପରେ ବି ଆମେ ଗୁରୁତ୍ୱ ଦେଉଛୁ। ଦୋକାନ, ଇମ୍ପୋର୍ଟାଣ୍ଟ ଦୋକାନ ଗୁଡ଼ା ଗହଳି ହେବ ଯେମିତି, ତାଙ୍କର ଯେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ସେଥିପାଇଁ ତାଙ୍କ ବ୍ୟବସ୍ଥା କରାଯାଇଛି, ତାଙ୍କୁ ସଚେତନ କରାଯାଉଛି ଆଉ ଫାଇନ୍ ବି କରାଯାଉଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଚାନ୍ଦବାଲିରେ ସରକାରଙ୍କ ତରଫରୁ କରୋନା ଟିକା ପ୍ରଦାନ କରାଯାଉଛି। ଟିକା ନେବା ପରେ ଆଶ୍ୱସ୍ତି ଲାଭ କରିଛନ୍ତି ଚାନ୍ଦବାଲିବାସୀ। ଟିକା ଆସିବା ପରେ କରୋନା ଭଳି ମହାମାରୀ ଉପରୁ ଲୋକଙ୍କର ଡର ଧୀରେ ଧୀରେ କମିବାରେ ଲାଗିଛି। ଦୀର୍ଘ 10 ମାସ ପରେ ପୁଣି ଥରେ ପୂର୍ବ ଭଳି ଜୀବନ ଜୀଇବା ଆରମ୍ଭ କରିଛନ୍ତି ସାଧାରଣ ଲୋକେ। କରୋନା ମହାମାରୀ ପ୍ରଭାବରେ ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ଦ ହୋଇପଡ଼ିଥିବା ଉନ୍ନତିମୂଳକ କାମ ଏବେ କଟକଣା କୋହଳ ହେବା ପରେ ପୁଣି ଥରେ ଆରମ୍ଭ ହୋଇଛି।
କରୋନା ପ୍ରତିରୋଧ ପାଇଁ ଭଦ୍ରକ ଜିଲ୍ଲାରେ ଟୀକାକରଣ ଆରମ୍ଭ ହେବା ପରେ ଏହାକୁ ନେଇ ଏକ ନୂଆ ଆଶା ସଞ୍ଚାର ହୋଇଛି ସତ। ତେବେ କରୋନା ଭଦ୍ରକ ଜିଲ୍ଲାରୁ ସମୂଳେ ଲୋପ ପାଇନାହିଁ କିମ୍ବା ଦୂରେଇ ଯାଇନାହିଁ। ତେଣୁ ଏଥିପାଇଁ ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରିବା ସହ ମୁହଁରେ ମାସ୍କ ପିନ୍ଧିବାର ଆବଶ୍ୟକତା ରହିଛି।
ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନା କରୋନା ପରର କାହାଣୀକୁ ଏଇଠି ରଖୁଛୁ। ନମସ୍କାର।